ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, 500 ବ୍ରଏଲର କୁକୁଡ଼ା କେମିତି ପାଳନ କରାଯାଏ ଆପଣଙ୍କୁ ଆଗମାନଙ୍କ ଭିଡ଼ିଓମାନଙ୍କରେ ମୁଁ ଭଲ ଭାବରେ କହିଛି। ତେଣୁ ଦର୍ଶକ ବନ୍ଧୁ, ଆଜିର ଯେଉଁ ଡିସ୍କସନ୍ କରିବା ଆମେ 500 ବ୍ରଏଲର କୁକୁଡ଼ାକୁ ଆମେ ଭଲ ଭାବରେ କେମିତି ବହୁତ କମ୍ ସମୟ ଭିତରେ ବିକ୍ରି କରିପାରିବା ସେ ବିଷୟରେ କଥା ହେବା। ଦର୍ଶକ ବନ୍ଧୁ, 500 ବ୍ରଏଲର କୁକୁଡ଼ାକୁ 35 ଦିନରେ ଆମର ଆଭାରେଜ୍ ୱେଟ୍ ଆସୁଛି, ଏଇଟା ଆପଣ ଜାଣିଥିବେ 2 କିଲୋରୁ ଅଧିକ ଆସିବ। ଖାଇବା ଖର୍ଚ୍ଚ ହେଉଛି 3 କିଲୋ ଦାନା ସେ ଖାଇସାରିଥିବ 35 ଦିନରେ। ତାପରେ ତା'ର ଯେଉଁ ନିଜ ଚିଆଁର ରେଟ୍ ରହୁଛି, ତାପରେ ମେଡ଼ିସିନ ରେଟ୍, ଏସବୁକୁ କାଲକୁଲେସନ୍ କରନ୍ତୁ ଦର୍ଶକ ବନ୍ଧୁ। କାଲକୁଲେସନ୍ କଲା ପରେ ଗୋଟେ ରେଟ୍ ତିଆରି କରନ୍ତୁ, ଯେଉଁଟା ଆପଣଙ୍କ ଟୋଟାଲ୍ ଏକ୍ସପେନ୍ସ ପ୍ଲସ୍ ଆପଣଙ୍କ ରେଟ୍ ଗୁଡ଼ିକ ତିଆରି କରନ୍ତୁ ଆଉ ସେ ରେଟ୍ରେ ବିକ୍ରି କରିବା ପାଇଁ ଚେଷ୍ଟା କରନ୍ତୁ। ସେଥିପାଇଁ ଆମେ ଆପଣ ବହୁତ ଜଲ୍ଦି ସେଲ୍ କରିପାରିବେ। ଆଉ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଆପଣଙ୍କୁ କହି ରଖେ, ଯଦି ଆପଣ ଗୋଟେ ବ୍ରଏଲର କୁକୁଡ଼ା 500 ବ୍ରଏଲର କୁକୁଡ଼ା ଯଦି ଆମେ ପାଳନ କରୁଛେ, ଗୋଟେ ପିସ୍ରେ ଯଦି ଆମେ 10 ଟଙ୍କା ଲାଭ କରୁଛେ, ତାହେଲେ ବି 5000 ଟଙ୍କା ହେଉଛି। ଆଉ ଆମେ ଯଦି 10 20 ଟଙ୍କା ଲେଖା ପାଇବା, ତାହେଲେ 10,000 ହେଉଛି। ସେଇଟା ବି କମ୍ ଆମାଉଣ୍ଟ ନୁହେଁ ଦର୍ଶକ ବନ୍ଧୁ। ତେଣୁକରି କହି ରଖେ, ଆପଣମାନେ ଆପଣ ଯଦି କ'ଣ କରନ୍ତୁ, ପ୍ରଥମେ ଯାଇକି ପ୍ରଥମେ ପାଖ ଆଖର ଯେଉଁ ଆମର ଚିକେନ୍ ସେଣ୍ଟର୍ ଅଛି, ସେ ଚିକେନ୍ ସେଣ୍ଟର୍ ଯାଇ ତାଙ୍କ କଣ୍ଟାକ୍ଟ ନମ୍ବର ନେଇ ଆଣନ୍ତୁ ଆଉ ସେମାନଙ୍କ ସହ ଯୋଗାଯୋଗ କରିକି ଆପଣ ଚିକେନ୍ ତାଙ୍କୁ ଦେବା ପାଇଁ। ଆଉ ଲିଷ୍ଟ ମିନିମମ୍ ଆପଣଙ୍କୁ 50-60 ଲିଷ୍ଟ ରହିବା ଦରକାର ଦର୍ଶକ ବନ୍ଧୁ, କାହିଁକିନା ସେମାନେ ଯେଉଁ ଦରକାର ପଡ଼ୁଛି 50ରୁ 30 କିଲୋ 40 କିଲୋ ଏମିତି ସେମାନେ କଟିଂ ଦିନକୁ କରୁଛନ୍ତି। ତେଣୁକରି ଆପଣ ତାଙ୍କୁ ଯୋଗାଯୋଗ କରି ଦରକାର ଯଦି ପଡ଼ୁଛି, ଆପଣ ନିଜେ ଯାଇକି ହୋମ୍ ଡେଲିଭରି ମଧ୍ୟ କରିପାରିବେ। ଆଉ ତେବେ ଏଇ ଦର୍ଶକ ବନ୍ଧୁ, ବହୁତ ଜଲ୍ଦି ସେଲ୍ କରିପାରିବେ, ଯେଉଁଥିରେ ଆପଣଙ୍କୁ ଲାଭ ବି ଅଧିକ ମିଳିବ। ଯଦି ଅଧିକ ଦିନ ରଖୁଛନ୍ତି, ଅଧିକ ଆପଣଙ୍କ ଦାନା ପାଣି ଖାଇବେ ଆଉ ମୋର୍ଟାଲିଟି ହେବା ଚାନ୍ସେସ୍ ଅଛି। ଆଗ ଭିଡ଼ିଓ ମାନଙ୍କୁ ମୁଁ ଆପଣଙ୍କୁ ଜଣେଇଛି, ଆପଣମାନେ ଦେଖନ୍ତୁ ଆଉ ଏହି ହିସାବରେ କଲେ ଆପଣଙ୍କୁ ଲାଭ ମିଳିବ। ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।